ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ମେ ମାସ 20 ତାରିଖ ବୁଧବାର। ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ବଛା ବଛା 15ଟି ବଡ଼ ଖବର। ଫାର୍ଷ୍ଟ ତ ଆସୁଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କ'ଣ ଅଛି ସେ ଉପରେ ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ପ୍ରବାସୀ ଶ୍ରମିକଙ୍କ ପାଇଁ ମଧ୍ୟ ବହୁତ ବଡ଼ ଖୁସି ଖବର। ସବୁଠୁ ବଡ଼ କଥା ହେଲା, ସାରା ରାଜ୍ୟରେ ବସ୍ ଏବଂ ଟ୍ରେନ୍ ଚଳାଚଳକୁ ନେଇ ବହୁତ ବଡ଼ ଖବର ଆସୁଛି। ଯେଉଁମାନେ ଓଡ଼ିଶା ବାହାରେ ଆମ ଓଡ଼ିଶାର ଭାଇ ଭଉଣୀମାନେ ଫସିକି ଅଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ବଡ଼ ମଧ୍ୟ ଖୁସି ଖବର। ସେ ଉପରେ କ'ଣ ଅଛି ସମ୍ପୂର୍ଣ୍ଣ ଅପଡେଟ୍ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତା ଛଡ଼ା ବିନା ରାସନ କାର୍ଡ଼ରେ ମଧ୍ୟ ଆପଣମାନେ ବହୁତ ସାରା ସୁବିଧା ପାଇପାରିବେ। କେଉଁମାନଙ୍କୁ ସେ ସୁବିଧା ମିଳିବ, କେମିତି ଆପଣମାନେ ପାଇବେ, ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇଛି। ତା ଛଡ଼ା ଯେଉଁ ବାତ୍ୟା ଅମ୍ଫାନ, ତାହା କେଉଁ କେଉଁ ଜିଲ୍ଲା ଦେଇ ଅତିକ୍ରମ କରିବ, ଆଜି ଦିନଟି ମଧ୍ୟ ଏଇ ଜିଲ୍ଲାମାନଙ୍କର ପ୍ରଭାବିତ ରହିବ। ଯଦି ଆପଣମାନଙ୍କର ଏବେ ଯେଉଁ ସମୟରେ ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ତ ବାତ୍ୟା ଅମ୍ଫାନର କ'ଣ ପ୍ରଭାବ ରହିଛି ଆପଣଙ୍କ ଜିଲ୍ଲାରେ ବା ଆପଣଙ୍କ ଏରିଆରେ, ନିଶ୍ଚିତ ଭାବରେ ତଳେ କମେଣ୍ଟ କରିବେ। ତା ଉପରେ ମଧ୍ୟ ସମ୍ପୂର୍ଣ୍ଣ କ'ଣ ଅଛି ଅପଡେଟ୍ ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି। ତା ଛଡ଼ା ଗତକାଲି ଭିଡ଼ିଓରେ ଯେଉଁମାନେ କାଳିଆ ଯୋଜନାର ଟୋକେନ୍ ନମ୍ବର କମେଣ୍ଟ କରିଥିଲେ, ସେମାନଙ୍କର ଟୋକେନ୍ ନମ୍ବର ମୁଁ ଭିଡ଼ିଓ ଶେଷରେ ଚେକ୍ କରିକି ବତେଇଛି, କ'ଣ ଅସୁବିଧା ହେଇଛି, କ'ଣ କଲେ ଆପଣମାନେ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ। ଏମିତି ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଏ ଭିଡ଼ିଓରେ ଆପଣମାନଙ୍କର ଜାଣିବା ପାଇଁ, ଦେଶ ବିଦେଶର 15ଟି ବଡ଼ ଖବର। ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ସବୁ ଖବର ଆଜି ସକାଳ ସକାଳ କ'ଣ କ'ଣ ତାଜା ଖବର ଅଛି ଅପଡେଟ୍ ପାଇପାରିବେ। ଆଉ ପ୍ରତିଦିନ ଯଦି ଏମିତି ସକାଳ ସକାଳ ତାଜା ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଆମ ଚ୍ୟାନେଲରେ ଆଜି ପ୍ରଥମ ଥର କରି ନୂଆ ଆସିଥାନ୍ତି, ତାହେଲେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ଟିକୁ ଦେଖୁଛନ୍ତି, ତାକୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିନିଅନ୍ତୁ। ପ୍ରତିଦିନ ଠିକ୍ ସକାଳ 5:30ରେ ସକାଳ ସକାଳ କ'ଣ କ'ଣ ତାଜା ଖବର ଅଛି ଆପଣମାନେ ଆମ ଚ୍ୟାନେଲରୁ ପ୍ରତିଦିନ ପାଇପାରିବେ। ତ ସମସ୍ତଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣ ଆପଣଙ୍କର ମତାମତ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ କି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ପ୍ରଥମେ ଜାଣିବା ସବୁଠୁ ବଡ଼ ଖବର ବାତ୍ୟା ଅମ୍ଫାନର ଲ୍ୟାଣ୍ଡଫଲ୍କୁ ନେଇ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଦ୍ୱିତୀୟ ମହାବାତ୍ୟା ଅମ୍ଫାନ ବର୍ତ୍ତମାନ ସମୟରେ ଯେଉଁ ବେଗରେ ସ୍ଥଳଭାଗ ଆଡ଼କୁ ଗତି କରି ଆସୁଛି, ସ୍ଥଳଭାଗରେ ପହଞ୍ଚିବା କ୍ଷଣି 200ରୁ 240 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଇଛି। ତା ଛଡ଼ା ଏହି ଅମ୍ଫାନ ଆଜି ଅପରାହ୍ନରୁ ସନ୍ଧ୍ୟା ସମୟରେ ଦୀଘା, ପଶ୍ଚିମବଙ୍ଗର ଯେଉଁ ଦୀଘା ଅଛି ତାହା ଏବଂ ବାଂଲାଦେଶର ହତିଆ ମଧ୍ୟରେ ସୁନ୍ଦରବନ ଦେଇ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବା ସହ ସମୟ ସମୟ 185 କିଲୋମିଟର ବେଗରେ ମଧ୍ୟ ପବନ ବହିବାର ଆଶଙ୍କା କରାଯାଇଛି। ତା ଛଡ଼ା କେତେକ ଉପକୂଳ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଆସନ୍ତା ମାନେ କାଲି 21 ତାରିଖ ପର୍ଯ୍ୟନ୍ତ ବର୍ଷା ବର୍ଷିବାର ମଧ୍ୟ ସମ୍ଭାବନା ଅଛି। ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ମୟୂରଭଞ୍ଜ, ଏହିସବୁ ଜିଲ୍ଲାମାନଙ୍କରେ ଆସନ୍ତାକାଲି ପର୍ଯ୍ୟନ୍ତ ତୁହାକୁ ତୁହା ବର୍ଷା ଲାଗି ରହିବ, ଯେଉଁଥିପାଇଁ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯେହେତୁ ସମୁଦ୍ର ଏବେ ବି ଅଶାନ୍ତ ଅଛି, ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ସୂଚନା ଦିଆଯାଇଛି। ବସ୍ ଚଳାଚଳକୁ ନେଇ ଆସୁଛି ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ହେବ ସ୍ୱାଭାବିକ, ସୂଚନା ଦେଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଖୁବ୍ ଶୀଘ୍ର ବସ୍ ଚଳାଚଳ ଆରମ୍ଭ ହେବ ବୋଲି ଏବଂ ପରିସ୍ଥିତି ସ୍ୱାଭାବିକ ହେବ ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ପୂର୍ବରୁ ଯେମିତି ଗ୍ରୀନ୍ ଜୋନ୍ ମାନଙ୍କରେ ବସ୍ ଚଳାଚଳର ସୁବିଧା କରାଯାଇଛି ଏବଂ ସମସ୍ତେ ଯେମିତି ସାମାଜିକ ଦୂରତା ନିୟମ ପାଳନ କରିବେ ତା ପ୍ରତି ଯେମିତି ଦୃଷ୍ଟି ଦିଆଯାଇଛି, ସେମିତି ଆଗାମୀ ସମୟରେ ଯେତେ ଶୀଘ୍ର ସମ୍ଭବ ରେଡ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ ମାନଙ୍କରେ ମଧ୍ୟ ବସ୍ ଚଳାଚଳ ସ୍ୱାଭାବିକ ହେବ। ବର୍ତ୍ତମାନ ସମୟରେ ବାତ୍ୟା ଅମ୍ଫାନ ଯୋଗୁଁ ଗ୍ରୀନ୍ ଜୋନ୍ ମାନଙ୍କରେ ମଧ୍ୟ ବର୍ଷା ଯେଉଁ ବସ୍ ଚଳାଚଳକୁ ସ୍ଥଗିତ କରାଯାଇଛି। ତେଣୁ ଆଗାମୀ 21 ତାରିଖ ପରେ ପରେ ତିନୋଟି ଜୋନ୍ରେ ସାମାଜିକ ଦୂରତା ନିୟମକୁ ପାଳନ କରି ବସ୍ ଚଳାଚଳ କେମିତି ସ୍ୱାଭାବିକ ହୋଇପାରିବ, ସେ ପ୍ରତି ନିଷ୍ପତ୍ତି ନିଆଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଆମେରିକାରେ କରୋନାର ତାଣ୍ଡବ, ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଟପିଲା। ସମଗ୍ର ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 48 ଲକ୍ଷ ଟପିଥିବା ବେଳେ ଆମେରିକାର ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟର ତଥ୍ୟ ଅନୁସାରେ ସନ୍ଧ୍ୟା ସୁଦ୍ଧା ବିଶ୍ୱରେ କରୋନା ସଂକ୍ରମିତଙ୍କ ସଂଖ୍ୟା 48,36,000ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3,19,000ରେ ପହଞ୍ଚିଛି। ତେବେ ବିଶ୍ୱରେ ଆରୋଗ୍ୟଙ୍କ ସଂଖ୍ୟା ବର୍ତ୍ତମାନ ସମୟ ପାଇଁ 18 ଲକ୍ଷରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ଆମେରିକା ସର୍ବାଧିକ ପ୍ରଭାବିତ ରାଷ୍ଟ୍ର ହୋଇଥିବା ବେଳେ ତା ପଛକୁ ରହିଛନ୍ତି ରୁଷିଆ ଓ ବ୍ରାଜିଲ। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 15 ଲକ୍ଷ ଟପିଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 90,000 ଟପିଯାଇଛି। ସେମିତି ଯଦି ଦେଖିବା, ରୁଷିଆରେ ମଧ୍ୟ ମୋଟ ସଂକ୍ରମିତଙ୍କ ସଂଖ୍ୟା 3 ଲକ୍ଷ ଛୁଇଁଥିବା ବେଳେ ମୃତ୍ୟୁ ସଂଖ୍ୟା 2837ରେ ପହଞ୍ଚିଛି। ସେମିତି ବ୍ରାଜିଲରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 2,57,000ରେ ପହଞ୍ଚିଛି ଏବଂ ବ୍ରିଟେନ ତା ତଳକୁ ଅଛି, ଯାହାକି 2,47,000ରେ ରହିଛି। ଗଞ୍ଜେଇ ମାଡ଼ରେ ପୁଲିସ ବାବୁ ବ୍ୟସ୍ତ, ଭୀମସାର ଫାଣ୍ଡିରେ ଗଡ଼ୁଛି ମଦ ବୋତଲ। ଘଟଣା ହେଉଛି ସମ୍ବଲପୁରର। ସମ୍ବଲପୁରରେ ସୋମବାର ଗୋଟେ ଭାଇରାଲ ହୋଇଛି ଫଟୋ, ଯେଉଁଥିରେ କି ସ୍ପଷ୍ଟ ସୂଚନା ମିଳୁଛି କି ପୋଲିସ ବାବୁ ତାଙ୍କର ଫାଣ୍ଡି ପରିସରରେ ଗଞ୍ଜେଇ ଦୌଡ଼ୁଛନ୍ତି।
ଲକଡାଉନ ପାଇଁ ମଦ କାରବାର ମଧ୍ୟ ଏବେ ସମ୍ପୂର୍ଣ୍ଣ ବନ୍ଦ ଅଛି, ମାତ୍ର ପୋଲିସ ଥାନାରେ ମଦ କାଚଲ ଗଡ଼ୁଛି ବା ମଦ ବୋତଲ ଗଡ଼ୁଥିବାର ଦେଖିବାକୁ ମିଳିଛି। ଏଣୁ ଏ ନେଇ ଚାରିଆଡ଼େ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଫାଣ୍ଡି ପରିସରରେ ପୁଲିସ ବାବୁମାନେ ନିଶା କାରବାର କରୁଥିବାର ଅଭିଯୋଗ ମଧ୍ୟ ବହୁଦିନ ଧରି ହେଇ ଆସୁଥିଲା। ଏ ସମ୍ପର୍କରେ ବୁର୍ଲାର ଏସ୍ଡିପିଓ ଶିଶୁରଞ୍ଜନ ମହାପାତ୍ରଙ୍କ ଦୃଷ୍ଟି ଆକର୍ଷଣ କରିବାରେ ଫଟୋଗୁଡ଼ିକର ତର୍ଜମା କରାଯାଉଛି ଏବଂ ଠିକ୍ ସମୟରେ ଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ସ୍ପଷ୍ଟ ସୂଚନା ଦେଇଛନ୍ତି। ଆଉ ଏକ ଖୁସି ଖବର ରାଜ୍ୟବାସୀଙ୍କ ପାଇଁ, ଆରମ୍ଭ ହେଲା ଓଲା ଉବେର କ୍ୟାବ୍ ସର୍ଭିସ୍। ଅନଲାଇନ୍ରେ କ୍ୟାବ୍ ଯୋଗାଉଥିବା ଓଲା ଏବଂ ଉବେର ଦେଶର ଅନେକ ସହରରେ ସେମାନଙ୍କର ସେବା ଦେବାକୁ ଘୋଷଣା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ବ୍ୟବସାୟୀ ପାଇଁ ସରକାର ନିୟମରେ କୋହଳ କରିବା ପରେ ଏହି କମ୍ପାନୀଗୁଡ଼ିକରେ ସୋମବାର ଦିନ ଏହା ଘୋଷଣା କରିଛନ୍ତି। ସରକାର ଅନେକ ରିହାତି ସହିତ ମେ 31 ପର୍ଯ୍ୟନ୍ତ ଦେଶବ୍ୟାପୀ ତାଲା ପକାଇଛନ୍ତି। ଲକଡାଉନ ଚତୁର୍ଥ ପର୍ଯ୍ୟାୟରେ ସରକାର ଓଲା ଓ ଉବେର ସମେତ ସାଧାରଣ ପରିବହନ କାର୍ଯ୍ୟକୁ ମଧ୍ୟ ଅନୁମତି ଦେଇଛନ୍ତି। ତେବେ ଅନୁମତି ସହିତ ଜଡ଼ିତ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟଗୁଡ଼ିକ ହିଁ ନେବେ। ତେବେ ଲକଡାଉନ 4 ନିର୍ଦ୍ଦେଶାବଳୀ ଅନୁଯାୟୀ ଉବେର ଦେଶର ଅନେକ ସହରରେ ଏପର୍ଯ୍ୟନ୍ତ ନିଜର କାରବାର ଆରମ୍ଭ କରିଛି। ସେ ମଧ୍ୟରେ ଆମ ଭୁବନେଶ୍ୱର ମଧ୍ୟ ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଓଲା ଏବଂ ଉବେରର ସର୍ଭିସ୍ ଆରମ୍ଭ ହୋଇଯାଇଛି। ତେଣୁ ଯେଉଁମାନେ ବି ଭୁବନେଶ୍ୱରରେ ରହୁଥିବେ, କୌଣସି ପ୍ରକାର ଯାତ୍ରା ସମୟରେ ତାର ସାହାଯ୍ୟ ସେମାନେ ନେଇପାରିବେ। ଓଲା ଏବଂ ଉବେର ମାଧ୍ୟମରେ ସେମାନେ ବୁକ୍ କରି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବେ। ପ୍ରବାସୀ ଶ୍ରମିକଙ୍କ ସହିତ ସମସ୍ତ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆସନ୍ତା ଜୁନ୍ 1 ତାରିଖରୁ ଚାଲିବ ଟ୍ରେନ୍, ସୂଚନା ଦେଲେ ରେଳମନ୍ତ୍ରୀ। ଜୁନ୍ 1 ତାରିଖ ଠାରୁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ। ଭାରତୀୟ ରେଳ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ଦଫାରେ ଲକଡାଉନ୍ 4 ଶେଷ ହେବାର ପରଦିନ 200ଟି ସାଧାରଣ ଟ୍ରେନ୍ ଚାଲିବ, ମାନେ ନନ୍ ଏସି ଟ୍ରେନ୍। କେବଳ ଅଣ ଶୀତତାପ ନିୟନ୍ତ୍ରିତ ଟ୍ରେନ୍ ଚାଲିବ ଓ ଏହାର ଟିକେଟ୍ ଅନଲାଇନ୍ରେ ହିଁ କେବଳ ଆପଣମାନେ ଅର୍ଡ଼ର କରିପାରିବେ ବା ବୁକ୍ କରିପାରିବେ। ଅନଲାଇନ୍ରେ କେମିତି ଆପଣମାନେ ବୁକ୍ କରିବେ, ସେ ଉପରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଆପଣମାନେ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତାକୁ ଦେଖିନେବେ ଏବଂ ତାକୁ ଦେଖି ସେଇ ଅନୁସାରେ ଆପଣମାନେ ଅନଲାଇନ୍ରେ ବୁକ୍ କରିପାରିବେ ଟିକେଟ୍। ତା ଛଡ଼ା ଏ ସମ୍ପର୍କରେ ଆଜି ପୀୟୁଷ ଗୋଏଲ ରେଳମନ୍ତ୍ରୀ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛନ୍ତି କି 200 ନନ୍ ଏସି ଟାଇମ୍ ଟେବୁଲର ଟ୍ରେନ୍ ଚଳାଚଳ ବହୁତ ଶୀଘ୍ର ସେ ସ୍ପଷ୍ଟ କରିକି ଜଣାଇବେ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଟ୍ରେନ୍ ଚାଲିବ। ତେବେ ଯାହା ହେଉ, ଆସନ୍ତା ଜୁନ୍ 1 ତାରିଖ ଠାରୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବ ଏବଂ ସେ ସମ୍ପର୍କରେ ଅଧିକରୁ ଅଧିକ ଲୋକଙ୍କୁ ମଧ୍ୟ ତଥ୍ୟ ଦିଆଯିବ, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଟ୍ରେନ୍ ଚାଲିବ ଏବଂ ଯେମିତି ବି ଯାହା ବି ହେଉ ଲୋକମାନଙ୍କୁ ସାମାଜିକ ଦୂରତା ନିୟମ ଯେମିତିକି ଉଲ୍ଲଂଘନ ସେମାନେ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ। ଏବଂ ଅନଲାଇନ୍ ଜରିଆରେ ହିଁ ନନ୍ ଏସି ଦ୍ୱିତୀୟ ଶ୍ରେଣୀ ଟିକେଟ୍ ମିଳିବ। ଆପଣମାନେ ଯାଇ ଟ୍ରେନ୍ ଟିକଟ ବୁକିଂ ଅଫଲାଇନ୍ ମାଧ୍ୟମରେ କରିପାରିବେ ନାହିଁ। ଏବଂ ଏହା ଏକ ସବୁ ବର୍ଗର ଲୋକଙ୍କ ପାଇଁ ଖୁସି ଖବର। ବାହାରେ ଥିବା ଫସି ରହିଥିବା ଶ୍ରମିକଙ୍କ ପାଇଁ ମଧ୍ୟ ଏହା ଏକ ବହୁତ ବଡ଼ ଖୁସି ଖବର। ଏଣୁ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ ଯେଉଁ ସ୍ଥାନରେ ବି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଅଛନ୍ତି, ନିଜକୁ ସୁରକ୍ଷିତ କରି ରଖିଥାନ୍ତୁ। ଚାଲି ଚାଲି ବା ରେଳ ରାସ୍ତା ବା ରେଳ ଧାରଣା ଦେଇ ଘରକୁ ଫେରନ୍ତୁ ନାହିଁ। ବାତ୍ୟା ମୁକାବିଲା ପାଇଁ ବିଦ୍ୟୁତ ବିଭାଗର ପ୍ରସ୍ତୁତି, କର୍ମଚାରୀଙ୍କ ଛୁଟି ବାତିଲ, ଖୋଲିଲା 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ବାତ୍ୟା ଅମ୍ଫାନ ପାଇଁ ବିଦ୍ୟୁତ ବିଭାଗ ସଜାଗ ହୋଇଛି। ବାତ୍ୟା ସମୟରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଓ ବାତ୍ୟା ପରେ ତ୍ୱରିତ ପୁନରୁଦ୍ଧାର କାମ କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି ବିଦ୍ୟୁତ ବିଭାଗ। ରାଜ୍ୟରେ ଥିବା 20 ଡିଭିଜନରେ 20 ନିୟନ୍ତ୍ରଣ କକ୍ଷ ଖୋଲାଯାଇଥିବା ବେଳେ ଭୁବନେଶ୍ୱର ମୁଖ୍ୟାଳୟରେ 24 ଘଣ୍ଟିଆ ଏକ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ ହୋଇଛି। ବରିଷ୍ଠ ଅଧିକାରୀମାନେ ଦାୟିତ୍ୱ ଏସବୁର ନେଇଛନ୍ତି। ସରକାର ଆଇଏଏସ୍ ଏବଂ ଆଇପିଏସ୍ ଅଫିସରମାନଙ୍କୁ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମୟ ପାଇଁ ଦାୟିତ୍ୱ ଦେଇଛନ୍ତି। ସେମାନଙ୍କ ନିର୍ଦ୍ଦେଶ ମୁତାବକ ବାତ୍ୟାର ମୁକାବିଲା ହେବ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ମିଳିଛି। ଏଣୁ ସମସ୍ତ ଅଧିକାରୀଙ୍କ ଛୁଟି ସବୁ ବାତିଲ କରିଦିଆଯାଇଛି। ଯେଉଁମାନେ ବି ଛୁଟିରେ ଥିଲେ, ସେମାନେ ତୁରନ୍ତ କାର୍ଯ୍ୟରେ ଯୋଗ ଦେବା ପାଇଁ ସେମାନଙ୍କୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଛି। କୌଣସି ପରିସ୍ଥିତିରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ସହ ବୁଝାମଣା ନ କରିବା ପାଇଁ ବିଭାଗ ପ୍ରସ୍ତୁତ କରିଛି। ଆସୁଛି ଆଉ ଏକ ବଡ଼ ଖବର। ଅଚଳ ଓ ଅବୈଧ ଫାସ୍ଟ୍ୟାଗ୍ ଥିବା ଗାଡ଼ିରୁ ଆଦାୟ ହେବ 2 ଗୁଣ ପଥକର। ଏଣିକି ଅଚଳ କିମ୍ବା ଅବୈଧ ଫାସ୍ଟ୍ୟାଗ୍ ଗାଡ଼ିରେ ଲଗାଇଗଲେ ଟୋଲ୍ ପ୍ଲାଜା ଫାଟକରେ 2 ଗୁଣ ପଥକର ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଫାସ୍ଟ୍ୟାଗ୍ ନଥିବା ଯାନରୁ ଏହି 2 ଗୁଣ ଅର୍ଥ ଆଦାୟ ହେଉଥିଲା। ଏବେ ବର୍ତ୍ତମାନ ସମୟ ପାଇଁ ମଧ୍ୟ କେନ୍ଦ୍ର ସରକାର ସେହି ସମାନ ବ୍ୟବସ୍ଥା ଲାଗୁ କରିଛନ୍ତି। ସୂଚନା ଥାଉ କି, ଟୋଲ୍ ପ୍ଲାଜା ଗୁଡ଼ିକରେ ଭିଡ଼ କମାଇବା ପାଇଁ ପୂର୍ବରୁ ରେଡ଼ିଓ ଫ୍ରିକ୍ୱେନ୍ସି ଜରିଆରେ ପଥକର ଆଦାୟ କରିବାକୁ ଗତବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ମାତ୍ର ବର୍ତ୍ତମାନ ସମୟ ପାଇଁ ଯଦି ଦେଖିବା, ବହୁତ ଲୋକ ଯେଉଁମାନେ କି ଫାସ୍ଟ୍ୟାଗ୍ ୟୁଜ୍ କରୁନାହାନ୍ତି ବା ଫାସ୍ଟ୍ୟାଗ୍ ସେମାନଙ୍କର ଅଚଳ ଏବଂ ଅବୈଧ ହୋଇଯାଇଛି। ଏଣୁ ଟୋଲ୍ ପ୍ଲାଜା ନିକଟରେ ଯଦି ଅଚଳ ଏବଂ ଅବୈଧ ଫାସ୍ଟ୍ୟାଗ୍ କୌଣସି ଗାଡ଼ିରୁ ଆଦାୟ ହେବା ପାଇଁ ମିଳେ, ସେମାନଙ୍କଠାରୁ 2 ଗୁଣ ପଥକର ନିଆଯିବ। ଏ ସମ୍ପର୍କରେ ସମସ୍ତେ ସତର୍କ ରୁହନ୍ତୁ।
ଆସୁଛି ଆଉ ଏକ ବଡ଼ ଖବର ମାଟ୍ରିକ ପିଲାଙ୍କ ଖାତା ଦେଖାକୁ ନେଇ। ଅମ୍ଫାନକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ପୁଣି ସ୍ଥଗିତ କରିଦିଆଯାଇଛି। ପରବର୍ତ୍ତୀ ତାରିଖ ଶୀଘ୍ର ଘୋଷଣା ହେବ। ସାମୁଦ୍ରିକ ଝଡ଼ ଅମ୍ଫାନକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷାର ଉତ୍ତର ଖାତାର ମୂଲ୍ୟାୟନ, ଯାହାକି ଆଜିଠାରୁ ଆରମ୍ଭ ହେବାକୁ ଥିଲା, ତାହା ପୁଣି ସ୍ଥଗିତ କରିଦିଆଯାଇଛି। ପରବର୍ତ୍ତୀ ତାରିଖ ଶୀଘ୍ର ଘୋଷଣା ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସମୀର ରଞ୍ଜନ ଦାସ ସ୍ପଷ୍ଟ କରିଛନ୍ତି। ଟିକଟକ୍ ବ୍ୟବହାରକାରୀଙ୍କ ପାଇଁ ଦୁଃଖ ଖବର। ଭାରତରେ ବେନ୍ ହେଇପାରେ ଟିକଟକ୍। କେନ୍ଦ୍ର ସରକାରଙ୍କୁ ଏ ସମ୍ପର୍କରେ ଚିଠି ଲେଖିବେ ଏନ୍ସିଡବ୍ଲ୍ୟୁର ମୁଖ୍ୟ ରେଖା ଶର୍ମା। ବର୍ତ୍ତମାନ ସମୟରେ ଅଡ଼ୁଆରେ ସର୍ଟ ଭିଡ଼ିଓ ମେକିଂ ଆପ୍, ଯାହାକୁ କି ଟିକଟକ୍ ଆପଣମାନେ ସମସ୍ତେ ଜାଣିଥିବେ। ଟିକଟକ୍ରେ ମହିଳାମାନଙ୍କୁ ନେଇ ଆପତ୍ତିଜନକ ପୋଷ୍ଟ ହେଉଥିବା ଅଭିଯୋଗ ଆଣି ଜାତୀୟ ମହିଳା କମିଶନର ମୁଖ୍ୟ ରେଖା ଶର୍ମା କହିଛନ୍ତି, ଏହି ଆପ୍କୁ ବନ୍ଦ କରିବାକୁ ସେ କେନ୍ଦ୍ର ସରକାରଙ୍କୁ ପତ୍ର ଲେଖିବେ। ଏ ସମ୍ପର୍କରେ ସେ ଟ୍ୱିଟ୍ କରି ମଧ୍ୟ କହିଛନ୍ତି, ଟିକଟକ୍କୁ ପୁରା ବନ୍ଦ କରିବା ପାଇଁ ମୁଁ ଭାରତ ସରକାରଙ୍କୁ ଏକ ପତ୍ର ଲେଖିବି। ଏଥିରେ କେବଳ ଆପତ୍ତିଜନକ ଭିଡ଼ିଓ ପୋଷ୍ଟ ହେଉନାହିଁ, ବରଂ କିଛି ଫଲୋଅର୍ସ ପାଇଁ ଯୁବପିଢ଼ିମାନେ କିଛି ବି ସୀମା ପର୍ଯ୍ୟନ୍ତ ଯାଇପାରୁଛନ୍ତି। ଏଣୁ ଏହି ଟିକଟକ୍ ଆମ ଭାରତରେ ବନ୍ଦ ହେବା ଉଚିତ ନା ଅନୁଚିତ, ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଜେଇ ମେନ୍ ସମ୍ପର୍କରେ ଆଉ ଏକ ବଡ଼ ଖବର ଆସୁଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି ପରୀକ୍ଷା ଦେବା ପାଇଁ ଜେଇ ମେନ୍ 2020ର, ମେ 24 ପର୍ଯ୍ୟନ୍ତ ଆବେଦନ କରିପାରିବେ ଫର୍ମ। ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ପରୀକ୍ଷାର୍ଥୀମାନଙ୍କ ପାଇଁ ଏହି ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ମଙ୍ଗଳବାର କୁହାଯାଇଛି ଯେ ପରୀକ୍ଷାର୍ଥୀମାନେ ଯେଉଁମାନେ ବି ଇଚ୍ଛା କରୁଛନ୍ତି, ମେ 19 ତାରିଖରୁ ମେ 24 ତାରିଖ ମଧ୍ୟରେ ଜେଇ ମେନ୍ସ ପରୀକ୍ଷା ପାଇଁ ଆବେଦନ କରିପାରିବେ। ବିଦେଶରେ ଥିବା କଲେଜମାନଙ୍କରେ ପାଠ ପଢ଼ିବାକୁ ଇଚ୍ଛା ରଖି ଫର୍ମ ଭରି ପରବର୍ତ୍ତୀ ମୁହୂର୍ତ୍ତରେ କରୋନା ପାଇଁ ମନ ବଦଳାଇ ଭାରତରେ ପଢ଼ିବାକୁ ନିଷ୍ପତ୍ତି ନେଇଥିବା ଭାରତୀୟ ଛାତ୍ରଛାତ୍ରୀମାନଙ୍କୁ ମାନବ ସମ୍ବଳ ବିଭାଗର ଏହି ଘୋଷଣା ନିଶ୍ଚୟ ଆଶ୍ୱସ୍ତି ପ୍ରଦାନ କରିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ବିନା ରାସନ କାର୍ଡ଼ରେ ବି ପାଇବେ ରାସନ। 5 କେଜି ଚାଉଳ ନଚେତ୍ ଗହମ ଏବଂ ଶ୍ରମିକଙ୍କ ମୁଣ୍ଡ ପିଛା 1 କେଜି ଡାଲି, ତା ସହ 2000 ଟଙ୍କାର ସହାୟତା ରାଶି। ସରକାରଙ୍କ ଘୋଷଣା ଅନୁଯାୟୀ ବର୍ତ୍ତମାନ ସମୟରେ ବହୁ ଶ୍ରମିକ ଅଲଗା ଅଲଗା ରାଜ୍ୟରେ ଫସିକି ଅଛନ୍ତି ଏବଂ ଗତ ମାର୍ଚ୍ଚ 23 ପାଖରୁ ଲକଡାଉନ୍ ଜାରି ଅଛି। ଯେହେତୁ ସେମାନେ ଘରକୁ ଫେରିବା ପାଇଁ ଚାହୁଁଛନ୍ତି, କୌଣସି ଭାବରେ ବସ୍ ବା ଟ୍ରେନ୍ ଚଳାଚଳର ସୁବିଧା ନାହିଁ ବା ନିଜ ପାଖରେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ପାରୁନାହାନ୍ତି। ଏଣୁ ସେମାନେ ଚାଲି ଚାଲି ଘରକୁ ଫେରୁଥିବାରୁ ସେମାନଙ୍କର ଖାଦ୍ୟ ବା ସେମାନଙ୍କର ଦୟନୀୟ ଅବସ୍ଥା ଦେଖି ସରକାର ସେମାନଙ୍କ ପାଇଁ ଏକ ନୂଆ ପ୍ୟାକେଜର ଘୋଷଣା କରିଛନ୍ତି। ବାହାର ରାଜ୍ୟରେ ଫସି ରହିଥିବା ଶ୍ରମିକଙ୍କମାନଙ୍କ ପାଇଁ ବିନା ରାସନ କାର୍ଡ଼ରେ ମଧ୍ୟ ସେମାନଙ୍କୁ ରାସନ ଦିଆଯିବ, ଖାଦ୍ୟ ଯୋଗାଇ ଦିଆଯିବ। ତା ସହ ସେମାନଙ୍କୁ କେମିତି ନିଜ ଘରକୁ ଆସିକି ଫେରିପାରିବେ, ସେ ବାବଦରେ ପ୍ରତି ପ୍ରବାସୀ ଶ୍ରମିକଙ୍କୁ 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏବଂ ଏହା ସେମାନେ କେମିତି ପାଇବେ? ଯେଉଁ ଯେଉଁ ରାଜ୍ୟରେ ସେମାନେ ଫସିକି ଅଛନ୍ତି, ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କର ଦେଖାଶୁଣା କରିବେ ଏବଂ ସେମାନଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କର ବ୍ୟବସ୍ଥା, କେମିତି ସେ ଆସି ନିଜ ଗନ୍ତବ୍ୟସ୍ଥଳରେ ବା ନିଜ ରାଜ୍ୟରେ ପହଞ୍ଚି ପାରିବେ, ସେ ନେଇ ସେ ପ୍ରସ୍ତୁତି କରିବେ ଏବଂ ଆସିବା ସମୟରେ ତାଙ୍କୁ 2000 ଟଙ୍କାର ସହାୟତା ରାଶି ମଧ୍ୟ ଦିଆଯିବ। ନିଶ୍ଚିତ ଭାବରେ ପ୍ରବାସୀ ଶ୍ରମିକଙ୍କ ପାଇଁ ଏହା ଏକ ଉଚିତ ଯୋଗ୍ୟ ପଦକ୍ଷେପ ମୋ ମତରେ। ଆପଣମାନଙ୍କର ଏ ସମ୍ପର୍କରେ ମତାମତ କ'ଣ, ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। କେନ୍ଦ୍ର ଜାରି କଲା ଦେଶର ଆବର୍ଜନା ମୁକ୍ତ ସହର ତାଲିକା। ଦୁଃଖର ଖବର, ଓଡ଼ିଶାର କୌଣସି ସହର ତାଲିକାରେ ନାହିଁ। କେନ୍ଦ୍ର ସରକାର ମଙ୍ଗଳବାର ଦିନ ତାରକା ମାନ୍ୟତାପ୍ରାପ୍ତ ଆବର୍ଜନା ମୁକ୍ତ ସହରମାନଙ୍କ ତାଲିକା ଜାରି କରିଛନ୍ତି। କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ହରଦୀପ ସିଂ ଆଜି ଏହି ତାଲିକାରେ ଉନ୍ମୋଚନ କରିଛନ୍ତି। ମୋଟ 141ଟି ସହର ତାରକା ମାନ୍ୟତା ପାଇଛନ୍ତି। ଛଅଟି ସହରକୁ ପଞ୍ଚତାରକା ଆବର୍ଜନା ମୁକ୍ତ ସହର ମାନ୍ୟତା ଦିଆଯାଇଥିବା ବେଳେ 65ଟି ସହରକୁ ତିନି ତାରକା ଓ 70ଟି ସହରକୁ ଏକ ତାରକା ମାନ୍ୟତା ଦିଆଯାଇଛି। ମାତ୍ର ଦୁଃଖର ଖବର, ଓଡ଼ିଶାର କୌଣସି ସହର ବି ଏକ ମାନ୍ୟତା ତାରକାରେ ବି ମଧ୍ୟ ତାଲିକାରେ ପାଇପାରିନାହିଁ। ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର, ଜାତୀୟ ଗଣମାଧ୍ୟମ ସଂସ୍ଥାର 28 କର୍ମଚାରୀ କରୋନା ସଂକ୍ରମିତ, କାର୍ଯ୍ୟାଳୟ ହେଲା ସିଲ୍। ଦେଶର ବଡ଼ ମିଡ଼ିଆ ହାଉସ୍ ଜି ମିଡ଼ିଆ କର୍ପୋରେସନ ଲିମିଟେଡର 28 ଜଣ କର୍ମଚାରୀ କରୋନା ଭାଇରସ ଦ୍ୱାରା ସଂକ୍ରମିତ ହୋଇଛନ୍ତି। 28 ଜଣ କର୍ମଚାରୀଙ୍କ କରୋନା ରିପୋର୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାଳୟ, ନ୍ୟୁଜ୍ ରୁମ୍, ଷ୍ଟୁଡିଓ ଆଦିକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। କମ୍ପାନୀ ପକ୍ଷରୁ ଜାରି କରାଯାଇଥିବା ବୟାନ ଅନୁସାରେ 28 ଜଣ କର୍ମଚାରୀ କରୋନା ଭାଇରସରେ ସଂକ୍ରମିତ ଥିବା ଜଣାପଡ଼ିବା ପରେ ଯଥାସମ୍ଭବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ସମ୍ପ୍ରତି କମ୍ପାନୀର ପୁରା ସେଟଅପ୍କୁ ଅନ୍ୟ କୋଠାକୁ ସ୍ଥାନାନ୍ତର କରାଯାଇଛି। ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। 2,50,000 କିଷାନ କ୍ରେଡିଟ୍ କାର୍ଡ଼ ବଣ୍ଟନ କରାଯିବ। ଏବେ ଏବେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜରେ ଚାଷୀମାନଙ୍କୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଚାଷୀମାନଙ୍କୁ କେମିତି ସ୍ୱାବଲମ୍ବୀ କରାଯିବ ଏବଂ ଚାଷୀମାନେ କେମିତି ମୁଣ୍ଡ ଟେକି ଆଗକୁ ଚାଲିପାରିବେ ବା ଛିଡ଼ା ହୋଇପାରିବେ, ସେଥିପାଇଁ 2,50,000 କିଷାନ କ୍ରେଡିଟ୍ କାର୍ଡ଼ ବଣ୍ଟନ କରାଯିବାର ନିଷ୍ପତ୍ତି ନିଆଯାଇଛି। କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ କୃଷକମାନଙ୍କୁ ଯୋଗାଇ ଦିଆଯିବ ଋଣ ଏବଂ ତା ବାବଦରେ ବର୍ଷକୁ ବହୁତ କମ୍ ପରିମାଣର, ମାନେ 1ରୁ 2% ତା ବାବଦରେ ସେମାନଙ୍କୁ ସୁଧ ଦେବା ପାଇଁ ପଡ଼ିବ। ଏବଂ ଏହା ହେଉଛି ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ, କାରଣ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପିଛା ପ୍ରଥମ ବର୍ଷରେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ସେମାନେ ଋଣ ଆଣିପାରିବେ ଏବଂ ତା ବାବଦରେ ମାତ୍ର 1ରୁ 2% ସୁଧ ମଧ୍ୟ ସେମାନଙ୍କୁ ଦେବା ପାଇଁ ପଡ଼ିବ। ଏଣୁ ଆପଣମାନଙ୍କ ପାଖରେ ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତାର ଲାଭ ଆପଣମାନେ ଉଠାନ୍ତୁ। ତା ଦ୍ୱାରା ଆପଣମାନେ ଲୋନ୍ କରି ନିଜ ଯଦି କୃଷି କାର୍ଯ୍ୟ କରୁଛନ୍ତି, କୃଷି କାର୍ଯ୍ୟ କରି ନିଜକୁ ସୁଦୃଢ଼ କରନ୍ତୁ ଏବଂ ଆମ ଦେଶକୁ ମଧ୍ୟ ସୁଦୃଢ଼ କରାନ୍ତୁ। ତା ଛଡ଼ା ଯଦି ଆପଣମାନଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ ବା ଆପଣମାନଙ୍କ ମଧ୍ୟରୁ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ ଏବଂ ତା ଦ୍ୱାରା ଆମେ କେମିତି ବେନିଫିଟ୍ ପାଇପାରିବା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ ଦୟାକରି ତଳେ କମେଣ୍ଟ କରନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଆପଣମାନଙ୍କ ମଧ୍ୟରୁ କେତେଜଣ ଏ ସମ୍ପର୍କରେ ଜାଣିନାହାନ୍ତି ଏବଂ କେତେଜଣ ଇଚ୍ଛା କରୁଛନ୍ତି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ବା କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇବା ପାଇଁ। ଯଦି ଅଧିକରୁ ଅଧିକ ଆପଣମାନଙ୍କ ମଧ୍ୟରୁ କମେଣ୍ଟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ତା ଉପରେ ଗୋଟେ ସ୍ପେଶାଲ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଯାହାଦ୍ୱାରା କି ଆପଣ ସବୁକିଛି ସେଥିରୁ ପାଇପାରିବେ, କେମିତି କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇପାରିବେ ଏବଂ ତା ମାଧ୍ୟମରେ କେମିତି ଲୋନ୍ କରିବେ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, କାଳିଆ ଯୋଜନା ଟୋକେନ୍ ନମ୍ବର ଆପଣମାନେ ଯେଉଁମାନେ ବି କମେଣ୍ଟ କରିଥିଲେ, ମୁଁ 10ଟି ଟୋକେନ୍ ନମ୍ବର ବର୍ତ୍ତମାନ ଚେକ୍ କରିକି ଦେଖେଇବି। ସେ ଭିତରେ ବହୁତ ଲୋକଙ୍କର ଥାଇ ବି ପାରେ, ନଥାଇ ବି ପାରେ, କାରଣ ବହୁତ ଆପଣମାନଙ୍କ ମଧ୍ୟରୁ 200 300 ଜଣ ଟୋକେନ୍ ନମ୍ବର ଦେଉଛନ୍ତି। ସମସ୍ତଙ୍କର ତ ଚେକିଂ କରିବା ସମ୍ଭବପର ହେଉନାହିଁ। ତା ଭିତରୁ ଆପଣମାନଙ୍କ ମଧ୍ୟରୁ ମୁଁ ଜାଣେ, ଆପଣମାନଙ୍କ ମଧ୍ୟରୁ ବହୁତ ବହୁତ ଲୋକ ଥିବେ ଯେଉଁମାନେ କି ଦୁଇଥର ତିନିଥର ଲେଖା ଦେଲେଣି, ମାତ୍ର ମୁଁ କିଛି କରିପାରୁନି। ଆପଣମାନେ ଜଷ୍ଟ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଇ ପ୍ରୋବ୍ଲେମ୍ ଯଦି ଆପଣଙ୍କ ସାଙ୍ଗରେ ହେଇଥିବ, ତାର ଉତ୍ତର ଆପଣମାନେ ପାଇଯିବେ। ତା ଛଡ଼ା ଯଦି ଅଲଗା କିଛି ଆପଣଙ୍କର ଶୋ କରୁଛି, ତାହେଲେ ଆପଣଙ୍କ ଟୋକେନ୍ ନମ୍ବର କମେଣ୍ଟ କରନ୍ତୁ। ଆଉ ଟୋକେନ୍ ନମ୍ବର କମେଣ୍ଟ କଲାବେଳେ ଗୋଟେ ଜିନିଷ ଲକ୍ଷ୍ୟ କରନ୍ତୁ, ଯଦି 15 20 ଜଣ ଅଲରେଡ଼ି ଟୋକେନ୍ ନମ୍ବର ଦେଇସାରିଛନ୍ତି, ତାହେଲେ ଆଜି ପାଇଁ ଆପଣ ଟୋକେନ୍ ନମ୍ବର ଆଉ କମେଣ୍ଟ କରନ୍ତୁ ନାହିଁ। ଗତକାଲି ଭିଡ଼ିଓରେ ଯେତେ ଜଲ୍ଦି ହେବ ଆପଣ ଯଦି ଟୋକେନ୍ ନମ୍ବରଟେ କମେଣ୍ଟ କରିପାରିବେ, ଦେନ୍ ମୁଁ ତା ପରଦିନକୁ ଆପଣଙ୍କ ଟୋକେନ୍ ନମ୍ବର ଚେକ୍ କରିକି ବତାଇ ପାରିବି କ'ଣ ଆପଣଙ୍କର ଅସୁବିଧା ହେଇଛି, କ'ଣ କଲେ ଟଙ୍କା ପାଇପାରିବେ। ତ ଚାଲନ୍ତୁ, ଡେରି କରିବାନି, ଗୋଟେ ପରେ ଗୋଟେ ଟୋକେନ୍ ନମ୍ବର ଚେକ୍ କରିକି ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବୈଦା ନାଗ, କୋରାପୁଟ ଡିଷ୍ଟ୍ରିକ୍ଟରୁ। ଆଙ୍କର ଦେଖୁଥିବେ ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍, ମାତ୍ର ଯଦି ଦେଖିବା grievance status no data found। ପୂର୍ବରୁ ବାରମ୍ବାର ଏ ବିଷୟରେ ମୁଁ କହୁଛି କି ଏଠି ଯଦି କିଛି ଶୋ କରୁ ନ କରୁ, ଏଇ ଡାଟାକୁ ଦେଖିକି ହିଁ ସେ ଏଠି ଏଲିଜିବୁଲ୍ ଲେଖିଛନ୍ତି। ତେଣୁ କୌଣସି ପ୍ରକାର ଅସୁବିଧା ନାହିଁ। ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ ଟଙ୍କା ପାଇବା ପାଇଁ ଯୋଗ୍ୟ। ଖାଲି ଅପେକ୍ଷା କରନ୍ତୁ କେବେ ଟଙ୍କା ଦେବା ଆରମ୍ଭ ହେଉଛି। ଟଙ୍କା ଥରେ ଷ୍ଟାର୍ଟ ହେଲା ମାନେ ଏଲିଜିବୁଲ୍ ଯେହେତୁ ଶୋ କରୁଛି, ଆପଣଙ୍କ ଟଙ୍କା ନିଶ୍ଚିତ ଭାବରେ ଆପଣ ପାଇବେ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ଡମ୍ବୁଡ଼ା ନାୟକ, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ସେଇ ସେମ୍ ପ୍ରୋବ୍ଲେମ୍, ନୋ ଡାଟା ଫାଉଣ୍ଡ ଦେଖାଉଛି, ଏଠି ଏଲିଜିବୁଲ୍ ଦେଖାଉଛି। ଏଲିଜିବୁଲ୍ ଦେଖାଉଛି ମାନେ ଏ ବ୍ୟକ୍ତି ଯିଏ ଟଙ୍କା ପାଇବା ପାଇଁ ଯୋଗ୍ୟ। ଏଠି ଯେମିତି କହିଲି, କିଛି ଅସୁବିଧା ନାହିଁ, ନ ଦେଖେଇଲେ ବି କିଛି ଅସୁବିଧା ନାହିଁ। ତ ଟଙ୍କା ମଧ୍ୟ ପାଇଛନ୍ତି। ସେକେଣ୍ଡ ଇନଷ୍ଟଲମେଣ୍ଟ ଫେଲ୍ ହେଇଯାଇଛି, ଇଏ ଟଙ୍କା ପାଇନାହାନ୍ତି। ଦେଖୁଥିବେ ଫେଲିୟର ରିଜନ୍ କ'ଣ ନା ରିଫଣ୍ଡ ସକ୍ସେସ୍, ରିଫଣ୍ଡ ହେଇଯାଇଛି। ମେ ବି ଆପଣଙ୍କର IFSC code ଭୁଲ ଥାଇପାରେ, ତେଣୁ ଯାଇକି ବ୍ୟାଙ୍କ ସହ ଆପଣ ପରାମର୍ଶ ନିଅନ୍ତୁ, କାରଣ ବହୁତ ସମୟରେ ବ୍ୟାଙ୍କର IFSC code ରଙ୍ଗ ରହୁଛି କିଛି କିଛି ବ୍ୟାଙ୍କର, ଯେମିତି କୋଅପରେଟିଭ୍ ବ୍ୟାଙ୍କ। ତା ଛଡ଼ା ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି, ତାହେଲେ ଆକ୍ଟିଭ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ଅଛି କି ନାହିଁ ତାହା ବି ଚେକ୍ କରିନିଅନ୍ତୁ। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ବାସନ୍ତୀ ନନ୍ଦୀ, ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଆଙ୍କର ଷ୍ଟାଟସ୍ ଶୋ କରୁଛି verification pending at state level। ଦେଖୁଥିବେ VAW, BNO, DNO ତିନି ଜଣ ସାରି ଏପ୍ରୁଭ୍ କରିସାରିଲା ପରେ ଷ୍ଟେଟ୍ରେ ଯାଇକି ପେଣ୍ଡିଂ ରୁହେ ଆପଣଙ୍କର ଆପ୍ଲିକେସନ୍। ଯେଉଁମାନଙ୍କର ବି ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, କିଛି ଅସୁବିଧା ନାହିଁ, ଆପଣଙ୍କର ମାସେ ଦେଢ଼ ମାସ ପରେ ଦେଖିବେ ଏଇଠି ଆପଣଙ୍କର ଶୋ କରୁଥିବ ଏଲିଜିବୁଲ୍ ନଚେତ୍ ଇନ୍ ଏଲିଜିବୁଲ୍। ଏଲିଜିବୁଲ୍ ଶୋ କଲେ ଆପଣମାନେ ଜାଣିପାରିବେ କ'ଣ ଟଙ୍କା ପାଇବେ କି ନାହିଁ, ଆଉ ଇନ୍ ଏଲିଜିବୁଲ୍ ମାନେ ତ ଜାଣିଛନ୍ତି ଟଙ୍କା ପାଇବେ ନାହିଁ। ତେଣୁ ଯାହାର ଭେରିଫିକେସନ୍ ପେଣ୍ଡିଂ ଷ୍ଟେଟ୍ ଲେବୁଲ୍ ଦେଖାଉଛି, ଆହୁରି ମାସେ ଦେଢ଼ ମାସ ଅପେକ୍ଷା କରନ୍ତୁ, କାରଣ ଏଇ କରୋନା ଭାଇରସ୍ ପାଇଁ ସବୁକିଛି ପ୍ରୋସେସିଂ ଲେଟ୍ ହେଉଛି, ନଚେତ୍ ଏତେବେଳକୁ ହେଇସାରିବା କଥା। ନେକ୍ସଟ ଦେଖିବା। ଏ ହେଉଛନ୍ତି ବିଷ୍ଣୁଚରଣ ଦାସ, ଯାଜପୁର ଡିଷ୍ଟ୍ରିକ୍ଟ। ଆଙ୍କର ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍। କଂଗ୍ରାଚୁଲେସନ୍ ସାର୍, ଆପଣ ମଧ୍ୟ ଟଙ୍କା ପାଇବେ। ଏଲିଜିବୁଲ୍ ଶୋ କରୁଛି ମାନେ ଆପଣ କମେଣ୍ଟ କରିବା କିଛି ଦରକାର ନାହିଁ। ଆପଣ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ବି ସବୁବେଳେ ଟିକେ ଦେଖନ୍ତୁ। ଯାହାର ବି ଏଲିଜିବୁଲ୍ ଶୋ କରୁଛି ମାନେ ଟଙ୍କା ପାଇବେ, କମେଣ୍ଟ କରିବା କୌଣସି ପ୍ରକାର ଦରକାର ନାହିଁ। ଏ ହେଉଛନ୍ତି ଶ୍ରୀମତା କୁମ୍ଭାର, ସୋନପୁର ଡିଷ୍ଟ୍ରିକ୍ଟରୁ, ଯାହାଙ୍କର କି ଦେଖୁଥିବେ VAW ପାଖରୁ ପେଣ୍ଡିଂ ଅଛି। ଡାଟା ଫିଲିଂ କରିଛନ୍ତି 9 ଡିସେମ୍ବରରୁ। ତ ଇଏ ବ୍ୟକ୍ତି ଯିଏ, ଆଙ୍କର ବ୍ଲକ୍ ଯେଉଁ ଅଛି ଉଲୁନ୍ଦା ବୋଧେ, ଉଲୁନ୍ଦା। ତ ଆପଣଙ୍କୁ ଏ ବ୍ୟକ୍ତି ଯିଏ, ତାଙ୍କୁ ଅନୁରୋଧ କରିବି, ଯାଇକି ଆପଣଙ୍କର ବ୍ଲକରେ ଯିଏ ଭିଏଡବ୍ଲ୍ୟୁ ଅଛନ୍ତି ତାଙ୍କୁ ପରାମର୍ଶ ନିଅନ୍ତୁ କି ଆପଣ ଡିସେମ୍ବର ମାସରୁ କଲେଣି, ମାତ୍ର ଏଯାଏଁ ଭିଏଡବ୍ଲ୍ୟୁ ଦେଖିନାହାନ୍ତି। ଭିଏଡବ୍ଲ୍ୟୁ ପରେ ବିଏନ୍ ଅଛନ୍ତି, ଡିଏନ୍ ଅଛନ୍ତି, ବହୁତ ଅଫିସର ଅଧିକାରୀ ଅଛନ୍ତି। ତେଣୁ ଯେଉଁମାନେ ପ୍ରାୟତଃ ଡିସେମ୍ବରରୁ ଆପ୍ଲାଏ କରିଛନ୍ତି, ସେମାନଙ୍କର ବର୍ତ୍ତମାନ ସମୟରେ ଏଲିଜିବୁଲ୍ ନଚେତ୍ ଇନ୍ ଏଲିଜିବୁଲ୍ ଶୋ କରାଇ ସାରିଲାଣି। ଆଉ କିଛି ବ୍ୟକ୍ତିଙ୍କର ଷ୍ଟେଟ୍ରେ ପେଣ୍ଡିଂ ଅଛି। ଆପଣଙ୍କର ଏଯାଏଁ ଯେହେତୁ ଭିଏଡବ୍ଲ୍ୟୁ ଭେରିଫାଇ କରିନାହାନ୍ତି, ତେଣୁ ଆପଣ ଯାଇକି ଆପଣଙ୍କର ବ୍ଲକରେ ଭିଏଡବ୍ଲ୍ୟୁଙ୍କ ପରାମର୍ଶ ନିଅନ୍ତୁ କି କ'ଣ ପାଇଁ ଆପଣଙ୍କର ଭିଏଡବ୍ଲ୍ୟୁ ଏଯାଏଁ ଭେରିଫାଏ କରିନାହାନ୍ତି। ବର୍ତ୍ତମାନ ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ଦାମୋଦର ଚିନ୍ଦା, ନୂଆପଡ଼ା ଡିଷ୍ଟ୍ରିକ୍ଟରୁ। ଆଙ୍କର ମଧ୍ୟ ଷ୍ଟାଟସ୍ ଶୋ କରୁଛି ଇନଏଲିଜିବୁଲ୍। ଏ ବ୍ୟକ୍ତି ଯିଏ ବି, କ୍ଷମା କରିବେ ଭାଇ, ଆପଣ ଟଙ୍କା ପାଇପାରିବେ ନାହିଁ। ରିଜନ୍ କ'ଣ ନା applicant is not a landless agriculture labourer। ଇଏ ଯେଉଁ ବ୍ୟକ୍ତି, ଆଙ୍କର ଲ୍ୟାଣ୍ଡଲେସ୍ ମାନେ ୟାଙ୍କର ଇଏ ଭୂମିହୀନ ନୁହନ୍ତି, ଏଇ ଉପରେ ବୋଧେ ଆସିଛି। ତେଣୁ applicant is not a landless agriculture labourer। ଇଏ ଲ୍ୟାଣ୍ଡଲେସ୍ ନୁହନ୍ତି, ଆଙ୍କର ଲ୍ୟାଣ୍ଡ ମଧ୍ୟ ଅଛି। କାଳିଆ ଯୋଜନାର ଗାଇଡ଼ଲାଇନ୍ରେ ଅଛି, ଯଦି 2 ହେକ୍ଟରରୁ ଅଧିକ ଆପଣଙ୍କର ଜମି ଥାଏ, ତାହେଲେ ଆପଣ କାଳିଆ ଯୋଜନା ତରଫରୁ ଟଙ୍କା ପାଇପାରିବେ ନାହିଁ। ତେଣୁ କୌଣସି ଭେରିଫିକେସନ୍ ସମୟରେ ଯଦି ଜଣାପଡ଼ୁଛି କି 2 ହେକ୍ଟରରୁ ଅଧିକ ଅଛି, ତାହେଲେ ଆପଣ ଟଙ୍କା ପାଇପାରିବେ ନାହିଁ। ତେଣୁ ଦେଖିବା, ଯଦି ଆପଣ ପ୍ରକୃତରେ ପାଇବା ପାଇଁ ଯୋଗ୍ୟ ହେଇଥାନ୍ତି, ଯଦି 2 ହେକ୍ଟରରୁ ଆପଣଙ୍କର କମ୍ ଥାଏ, ତାହେଲେ କେବଳ ମୋ ଭିଡ଼ିଓକୁ ଆପଣ ଅପେକ୍ଷା କରନ୍ତୁ ସାର୍। ଟିକେ ଟାଇମ୍ ଲାଗୁଛି, କାରଣ ବହୁତ ସାରା ଟପିକ୍ରେ ଭିଡ଼ିଓ ବନାଇବା ପାଇଁ ପଡ଼ୁଛି। ତେଣୁ ଆପଣ ଅପେକ୍ଷା କରନ୍ତୁ। ଇନ୍ଏଲିଜିବୁଲ୍ ଉପରେ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିବି, ଯାହାଦ୍ୱାରା କି ସମସ୍ତଙ୍କୁ ହେଲ୍ପଫୁଲ୍ ହେଇପାରିବ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ପାଣିବର୍ଷୁ ମହାକୁର। ଏ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ଆଙ୍କର ଶୋ କରୁଛି ଏଲିଜିବୁଲ୍। କଂଗ୍ରାଚୁଲେସନ୍ ସାର୍, ଆପଣ ଅପେକ୍ଷା କରନ୍ତୁ, ଟଙ୍କା ନିଶ୍ଚିତ ଭାବରେ ପାଇବେ। ଏଇଠି ଦେଖୁଥିବେ, ପେମେଣ୍ଟ ଆକାଉଣ୍ଟରେ କିଛି ଦେଖାଉନାହିଁ, କୌଣସି ଭାବରେ ୱରିଡ୍ ହେବେନି, କାରଣ ବାରମ୍ବାର ମୁଁ କହୁଛି, ଏଇ ତଳେ ଲେଖିଦିଆଯାଇଛି। ବେଳେବେଳେ କ'ଣ ହେଇଥାଏ ନା ଆପଣଙ୍କର ଅପଡେଟ୍ କରାହେଇନଥାଏ ବ୍ୟାଙ୍କ ଡିଟେଲ୍ସ। ତେଣୁ ଆପଣ ଯଦି ଗ୍ରିଭେନ୍ସ ଫର୍ମ ବେଳେ ଆପ୍ଲାଏ କରିଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ। ଅପେକ୍ଷା କରନ୍ତୁ, ଟଙ୍କା ଦେବା ଆରମ୍ଭ ହେଲେ ନିଶ୍ଚିତ ଭାବରେ ଦେଖିବେ ଟଙ୍କା ପାଇବେ। ନେକ୍ସଟ ଦେଖିବା। ଏ ବ୍ୟକ୍ତି ହେଉଛନ୍ତି ମଦନ ବାସ୍କେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଆଙ୍କୁ ମଧ୍ୟ ଷ୍ଟାଟସ୍ ଶୋ କରୁଛି ଏଲିଜିବୁଲ୍। କଂଗ୍ରାଚୁଲେସନ୍ ସାର୍, ଆପଣ ମଧ୍ୟ ଟଙ୍କା ପାଇବେ। ଦେଖୁଥିବେ, ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଅଲରେଡ଼ି ପାଇସାରିଛନ୍ତି ଇଏ। ତ ନେକ୍ସଟ ଇନଷ୍ଟଲମେଣ୍ଟ ପାଇବେ, ଏଲିଜିବୁଲ୍ ମଧ୍ୟ ଶୋ କରୁଛି। ଆପଣ କେବଳ ଅପେକ୍ଷା କରନ୍ତୁ, ଥରେ କେବଳ କାଳିଆ ଟଙ୍କା ଦିଆ ଆରମ୍ଭ ହେଉ। ଏଇ ମାସରେ ଟଙ୍କା ଦେବା କଥା ଅଲରେଡ଼ି ଯାହା ଅଫିସିଆଲି ଅପଡେଟ୍ ଆସିଥିଲା, ମାତ୍ର ଦେଖୁଥିବେ ତ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। ସରକାରଙ୍କ ସୂଚନା ହିଁ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ତେଣୁ ଆମେ ତ ଆଉ କିଛି କରିପାରିବୁ ନାହିଁ। ତେଣୁ ଅପେକ୍ଷା କରନ୍ତୁ, କିଛି ପରବର୍ତ୍ତୀ ସୂଚନା ଆସିଲେ ନିଶ୍ଚିତ ଭାବେ ମୁଁ ଭିଡ଼ିଓରେ ଆପଣଙ୍କୁ ବତେଇବି। ବର୍ତ୍ତମାନ ନେକ୍ସଟ ଦେଖିବା। ବାସ୍, ହେଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳର କେତେକ ତାଜା ଖବର, ଆପଣମାନଙ୍କର ଜାଣିବା ଭଳିଆ ଖବର। ଆଶା କରିବି ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍ କଲେ ବହୁତ ମୋଟିଭେଟ୍ ଲାଗେ ଏବଂ ପରବର୍ତ୍ତୀ ଭିଡ଼ିଓଟି ଆଣିବା ପାଇଁ ସେତିକି ଖୁସି ଲାଗେ। ଯଦି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କୁ କ'ଣ ପାଇଁ ଭଲ ଲାଗିଲା ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ, ଯାହାଦ୍ୱାରା କି ଆପଣମାନେ କମେଣ୍ଟ କଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ତାକୁ ସୁଧାରି ନେଇପାରିବି। ଯେହେତୁ ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ଆପଣ ଜଣେ ସଦସ୍ୟ, ତେଣୁ ଆପଣଙ୍କର ମଧ୍ୟ ହକ୍ ବନୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ନ ଲାଗୁଛି, ଦୟାକରି କମେଣ୍ଟ କରନ୍ତୁ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ ଏବଂ କେଉଁ ରିଜନ୍ ପାଇଁ ଆପଣଙ୍କୁ ଭଲ ଲାଗିଲା ନାହିଁ, ଯାହାଦ୍ୱାରା କି ମୁଁ ନିଜକୁ ସୁଧାରି ପାରିବି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲି ଠିକ୍ ଏହି ସମୟରେ କିଛି ନୂଆ ଖବର ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।